ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି କୌଣସି ବ୍ୟକ୍ତି ମଦ ପିଉଛି, ମଦ ଛାଡ଼ିବା ପାଇଁ ଚାହୁଁଛି, ତାକୁ କେମିତି ଛାଡ଼ିପାରିବ ତା ବିଷୟରେ ଆଜି ଆମେ ଜାଣିବା। ତାକୁ କେମିତି ଟ୍ରିଟମେଣ୍ଟ କରାହୁଏ, କେଉଁ ମେଡ଼ିସିନ ଦେଇକି ମଦଟାକୁ ଛଡ଼ା ହେଇଥାଏ, ତା ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ ଆକୁ ଇଂଲିଶରେ କୁହାହେଇଥାଏ ଆଲକୋହଲ ଡି ଆଡ଼ିକ୍ସନ୍। ଠିକ୍ ଅଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କେଉଁ କେଉଁ ମେଡ଼ିସିନ ଦିଆହୁଏ, କେମିତି ମେଡ଼ିସିନ ଦେଇକି ଛଡ଼ା ହେଇଥାଏ, ସବୁ ଜିନିଷ ଡିଟେଲ୍ସରେ ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ନେକ୍ସଟ ଆମେ ଜାଣିବା, ତ କୌଣସି ପେସେଣ୍ଟ ଯଦି ମଦ ପିଉଛି, ସେ ଯଦି ଛାଡ଼ିବା ପାଇଁ ଚାହୁଁଛି, 5-10 ବର୍ଷ ହେଇଗଲାଣି, ତା'ର ହ୍ୟାବିଟ୍ ହେଇଗଲାଣି, ସେଇ ଟାଇମ୍ରେ ଡକ୍ଟରଙ୍କ ଦ୍ୱାରା କ'ଣ ଟ୍ରିଟମେଣ୍ଟ ଦିଆଯାଏ ଜାଣିବା। ତ ଫ୍ରେଣ୍ଡସ୍ ମାନେ, କୌଣସି ବ୍ୟକ୍ତି ଯଦି ବହୁତ ମଦ ପିଉଛି, ତାକୁ ଗୋଟେ ହ୍ୟାବିଟ୍ ହେଇଯାଇଥାଏ ଯେ ଯଦି ମଦ ନ ପିଇବ ତାକୁ ଇରିଟେଟ୍ ଲାଗିବ, ତାକୁ ମଦ ପିଇବା ପାଇଁ ଇଚ୍ଛା ହେବ। ଠିକ୍ ଅଛି। ତ ସେଇ ଟାଇମ୍ରେ ଯେଉଁ ପେସେଣ୍ଟର ମଦ ପିଇବାକୁ ଛଡ଼େଇବା ପାଇଁ ଟ୍ରିଟମେଣ୍ଟ ଦିଆ ହେଇଥାଏ, ପେସେଣ୍ଟକୁ ତାକୁ ରାଗ ଲାଗିବ, ତାକୁ ନିଦ ହେବନି ରାତିରେ ମଦ ନ ପିଇଲେ। ଠିକ୍ ଅଛି। ତାକୁ ନିଦ ହେବନି କିମ୍ବା ତାକୁ ବହୁତ ଅଧିକା ରାଗ ଲାଗିବ କିମ୍ବା ତା ବଡ଼ିରେ ପେନ୍ ହେବ, ଏହିସବୁ ସିମ୍ପଟମ୍ ଦେଖା ହେଇଥାଏ। ତାକୁ ୱିକନେସ୍ ଫିଲ୍ ହେବ। ତ ଏଇଟା ସବୁ ତା'ର ସିମ୍ପଟମ୍। ତ ଏଇଟା ହେଉଛି ତା'ର ସାଇଡ଼୍ ଇଫେକ୍ଟ। ମଦ ନ ପିଇଲେ ତାକୁ ଏହିସବୁ ପ୍ରୋବ୍ଲେମ୍ ହେବ। ତ ଏହିସବୁ ପ୍ରୋବ୍ଲେମକୁ ଦେଖିକି ଟ୍ରିଟମେଣ୍ଟ ଦିଆ ହେଇଥାଏ ଡକ୍ଟରଙ୍କ ଦ୍ୱାରା। ଏହିସବୁ ଜିନିଷ ନ ହେବ, ଯେମିତି ପେସେଣ୍ଟ ରାଗିବନି, ତ ସେଇ ଟାଇମ୍ରେ ଆପଣ ଦେଇପାରିବେ ନିଟ୍ରାଜେପାମ୍ ଟ୍ୟାବଲେଟ୍ 10 mg ଦିଆ ହେଇଥାଏ ପେସେଣ୍ଟକୁ। ତ ଏହି ମେଡ଼ିସିନକୁ ପେସେଣ୍ଟକୁ ଦିନକୁ 2 ଥର ଦିଆହୁଏ ଖାଇସାରିଲା ପରେ। ଆଉ ଦିଆହେଇଥାଏ ଫ୍ଲୁଡେକ୍ 20, ଏହି ଟ୍ୟାବଲେଟ୍କୁ ଦିନକୁ ଥରେ ଦିଆହେଇଥାଏ ଖାଇସାରିଲା ପରେ। ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ଟ୍ୟାବଲେଟ୍ ଦିଆହେଇଥାଏ। ଏହି ଟ୍ୟାବଲେଟ୍କୁ ବି ଦିନକୁ ଥରେ ଖାଇସାରିଲା ପରେ ପେସେଣ୍ଟକୁ ଦିଆହେଇଥାଏ। ଆଉ ଦିଆହୁଏ ହାଲୋପେରିଡଲ୍ ଟ୍ୟାବଲେଟ୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟ୍ୟାବଲେଟ୍। ଠିକ୍ ଅଛି। ଏଇ ଟ୍ୟାବଲେଟ୍ କ'ଣ କରେ କି ପେସେଣ୍ଟର ଯେଉଁ ରାଗ ଥାଏ, ତାକୁ ବହୁତ ଅଧିକା ରାଗ ଲାଗୁଥାଏ, ତାକୁ ନିଦ ହୁଏନି, ସେଇ ସବୁ ଜିନିଷକୁ କଣ୍ଟ୍ରୋଲ କରିଥାଏ ପେସେଣ୍ଟର। ଠିକ୍ ଅଛି। ତ ଏହି ଟ୍ୟାବଲେଟ୍ଟାକୁ ବି ଦିନକୁ 2 ଥର ଦିଆହେଇଥାଏ ଖାଇବା ପରେ, ସକାଳେ ସନ୍ଧ୍ୟାରେ ଦିନକୁ 2 ଟାଇମ୍ ଦିଆହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେଡ଼ିସିନ ଯେଉଁଟାକୁ ମଦକୁ ଛଡ଼େଇଥାଏ, ସେଇ ମେଡ଼ିସିନ ହେଉଛି ଇମ୍ପୋର୍ଟାଣ୍ଟ ମଦ ଛାଡ଼ିବା ପାଇଁ। ତ ସେଇ ମେଡ଼ିସିନର ନାଁ ହେଉଛି ଡାଇସଲଫିରାମ୍ 250 mg tablet. ଏହି ଟ୍ୟାବଲେଟ୍ଟା ମଦକୁ ଛଡ଼େଇଥାଏ। ଠିକ୍ ଅଛି। ତ ଏହି ଟ୍ୟାବଲେଟ୍କୁ ହାଫ୍ ଟ୍ୟାବଲେଟ୍ ଦିଆହେଇଥାଏ, ଫୁଲ୍ ଦିଆ ହୁଏନି। ଠିକ୍ ଅଛି। ଆଉ ଏହି ଟ୍ୟାବଲେଟ୍କୁ ଦିନକୁ ଥରେ ଆପଣ ଦିନ ଟାଇମ୍ରେ ଖାଇସାରିଲା ପରେ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମଦକୁ ଛଡ଼େଇବା ପାଇଁ ଟ୍ରିଟମେଣ୍ଟ। ଏହିସବୁ ଟ୍ରିଟମେଣ୍ଟ ଦେଇକି ପେସେଣ୍ଟର ଯେଉଁ ମଦ ପିଇବାର ହ୍ୟାବିଟ୍ ଥାଏ ତାକୁ ଛଡ଼ା ହେଇଥାଏ। ଆଉ ଯଦି କୌଣସି ପେସେଣ୍ଟ ବହୁତ ଅଧିକା ମଦ ପିଉଛି, ତ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିକି ଇଞ୍ଜେକ୍ସନ୍ ଚଲା ହୁଏ, ତାପରେ ପରେ ମେଡ଼ିସିନ କରାହେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ।